ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଜି ପବିତ୍ର ମୋକ୍ଷଦା ଏକାଦଶୀ। ତ ଯେଉଁମାନେ ବି ଆଜି ଏକାଦଶୀ ବ୍ରତ ରଖିଛନ୍ତି, ସେମାନଙ୍କୁ ଅନେକ ଅନେକ ସାଧୁବାଦ। ଆଜି ଆଉ ଗୋଟେ ମଧ୍ୟ ବହୁତ ହି ପବିତ୍ର ଦିନ, କ'ଣ ନା ଗୀତା ଜୟନ୍ତୀ। ଅର୍ଥାତ୍ ଏହି ଦିନ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରର ମହାଯୁଦ୍ଧରେ ଅର୍ଜୁନକୁ ଗୀତାର ଉପଦେଶ ମଧ୍ୟ ଦେଇଥିଲେ। ସେଥିପାଇଁ ଏହି ଦିନକୁ ଗୀତା ଜୟନ୍ତୀ ରୂପେ ବିବେଚନା କରାଯାଏ ଏବଂ ସେଥିପାଇଁ ପ୍ରତ୍ୟେକ ଘରେ ଘରେ ଗୀତାପାଠ ମଧ୍ୟ କରାଯାଏ ଏବଂ ଯେଉଁ ଯେଉଁ ନରନାରୀମାନେ ଏହି ଦିନ ତାଙ୍କ ଘରେ ଗୀତାପାଠ କରିଥାନ୍ତି, ସେମାନଙ୍କର ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ତେଣୁ ଆପଣମାନେ ମଧ୍ୟ, ଆପଣଙ୍କୁ ଅନୁରୋଧ ରହିଲା, ଆପଣ ନିଶ୍ଚିତ ଗୀତାପାଠ ନିଶ୍ଚିତ କରିବେ। ଏବଂ ଏହି ଯେଉଁ ଏକାଦଶୀ ବ୍ରତ, ମୋକ୍ଷଦା ଏକାଦଶୀ, ଏହି ବ୍ରତ କଲେ ଆର ଯେଉଁ ପୁଣ୍ୟଫଳ ମିଳିଥାଏ, ଏହି ପୁଣ୍ୟଫଳକୁ ଯଦି ଆପଣ ଆପଣଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ କରୁଛନ୍ତି, ତାହେଲେ ଆପଣଙ୍କ ପିତୃପୁରୁଷମାନେ ମଧ୍ୟ ଏଥିରୁ ମୋକ୍ଷ ପ୍ରାପ୍ତି ପାଇପାରିବେ। ତ ଦେଖନ୍ତୁ, ଆସନ୍ତୁ ଆମେ ସମସ୍ତେ ମିଶି ଏହି ଏକାଦଶୀକୁ ବହୁତ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ପାଳନ କରିବା ଏବଂ ଗୀତା ଜୟନ୍ତୀ।